କ'ଣ ହେଇଛି ମା ତମର?
ବୁଆରୀ ମେଡ଼ିକାଲରେ ଯିବାକେ ନାହିଁ କି କିଛି ନାହିଁ ଆଜ୍ଞା। ଏ ପୁଅକୁ ଜୋର, ସେ ବୁଆରୀକୁ ଜୋର, ପୁଅ ଯାଇଛି କାମ, କିଏ ନେବେ? ମୁଇଁ ରାଣ୍ଡି ବୁଢ଼ୀ, ମୋର ଅଣ୍ଡରା ନାହିଁ କି କିଏ ନାହିଁ। ସେ ଆର୍ ପଡ଼ିଛି, ଆର୍ ଗାଡ଼ି ଥିଲେ ତ ନେବି। କାଲିଠୁ ସେ ସେମିତି ହେଇକରି ପଡ଼ିଛି।
ସ୍ୱାଧୀନ ପ୍ରାପ୍ତି ହେଇ ଆଜକୁ 76 77 ବର୍ଷ ହେଉଛି। ଦୁର୍ଭାଗ୍ୟର ବିଷୟ, କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ଏଥିପାଇଁ ସରକାର ହିଁ ଦାୟୀ। ଯେହେତୁ ଅପହଞ୍ଚ ହେଇକରି ରହିଛି, ସରକାରଙ୍କର କୌଣସି ସୁବିଧା ଆଜି ପର୍ଯ୍ୟନ୍ତ ପହଞ୍ଚି ପାରୁନାହିଁ। ଆଜି ସାମ୍ନାସାମ୍ନି ଯେଉଁଟା ଫେସ୍ ଟୁ ଫେସ୍ ଆମେ ଦେଖିଲୁ, ଯେଉଁ କାଳାତିପାତ କରି ଏଠି ଆମର ଯେଉଁ ଲୋକମାନେ ଏଠି 100ଟା ପରିବାର ଏଠି ତୁଜେର ଗ୍ରାମରେ ରହୁଛନ୍ତି, ବହୁତ କଷ୍ଟ ଲାଗୁଛି ଦେଖିକି। ତାଙ୍କର ପ୍ରଥମତଃ ହେଉଛି ଗମନାଗମନ ରାସ୍ତା। ଆଜି ଆମର ମାନ୍ୟବର ବିଧାୟକଙ୍କୁ ନିବେଦନ କରି ଆମେ ତାଙ୍କର ସମସ୍ୟା ସମାଧାନ ପାଇଁ ଆଜି ନିବେଦନ କରିଥିଲୁ ଏବଂ ମୋତେ ମଧ୍ୟ ସାଂସଦ ପ୍ରତିନିଧି ହିସାବରେ ଏହି ଗ୍ରାମର ଅନେକ ଭଦ୍ର ଲୋକମାନେ ଭେଟି ମୋତେ ସାକ୍ଷାତ କରିଥିଲେ, ଯାହାଦ୍ୱାରା ଆଜି ଆମେ ସମୟ ନିର୍ଦ୍ଧାରଣ କରି ଆଜି ଆମେ ଏଠି ପହଞ୍ଚି ପାରିଛୁ ତୁଜେର ଗ୍ରାମରେ। ଦୁର୍ଭାଗ୍ୟ ହେଉଛି, ପ୍ରଥମ ଜିନିଷ ସରକାରଙ୍କ ପାଖରେ ଦାବି ରହିବ ଯେ ରାସ୍ତାଟା ଅନଗାର ଛକରୁ ତୁଜେର ଭାୟା ଦେଇକରି ଆପଣଙ୍କର କଦଳୀକଲ ଛକ ଯାଏଁ କନେକ୍ଟ ପାଇଁ ଆମେ ମାନ୍ୟବର ବିଧାୟକଙ୍କୁ ମଧ୍ୟ ଗ୍ରାମ ଲୋକମାନେ ଜଣାଇଲେ। ଆମେ ମଧ୍ୟ ନିବେଦନ କରିବୁ ମାନ୍ୟବର ବିଧାୟକଙ୍କୁ, କେମିତି ପ୍ରଥମ ଜିନିଷ ରାସ୍ତା ହେଇପାରିବ। ତାଙ୍କର ସମସ୍ୟା ରାସ୍ତା ହେଲେ ସବୁ ଜିନିଷ ସରକାର ସୁବିଧା ପହଞ୍ଚି ପାରିବ। କରେଣ୍ଟ ପୋଲ୍ ମଧ୍ୟ ଆଜି ପହଞ୍ଚି ପାରିନାହିଁ। ଆଜି ଆପଣଙ୍କର ସୋଲାର ପ୍ୟାନେଲରେ ଆଜି ଏମାନଙ୍କୁ କରେଣ୍ଟ ଯୋଗାଇବା ବ୍ୟବସ୍ଥା କରିଛନ୍ତି, କିନ୍ତୁ ଯଥେଷ୍ଟ ନୁହଁ ବିଦ୍ୟୁତ ଏଠି ସୋଲାରରେ। ଯାହା ଅନୁମାନ କରୁଛୁ, ବୋରିଂ 100ଟା ପରିବାରକୁ ଗୋଟାଏ ଅଛି, ଆଉ ଏମାନେ ବୋଧେ ବହୁତ କଷ୍ଟରେ ଅଛନ୍ତି ପାଣି ପାଇଁ ମଧ୍ୟ। ଏଣୁ ପାଣିର ବ୍ୟବସ୍ଥା ମଧ୍ୟ ହେବା ଜରୁରୀ ଅଛି। ଏବଂ ସିସି ରାସ୍ତା ତ ନାହିଁ। ରାସ୍ତା ଥିଲେ ତ ଯାଇକରି ଆସିବ ଆପଣଙ୍କର ସିମେଣ୍ଟ ଆସିବ, ବାଲି ଟ୍ରାନ୍ସଫର ହେବ, ସିସି ରାସ୍ତା ହେଇପାରିବ। ଏଣୁ କଷ୍ଟ ଲାଗୁଛି ଲୋକଙ୍କର ସମସ୍ୟା ଏଠି ଦେଖି। ଏକ ଦୁଇରେ ଦେଖନ୍ତୁ ନେଟୱାର୍କ, ଆପଣଙ୍କର ଟାୱାର ମଧ୍ୟ ଏଠି ମୋବାଇଲ ଥିଲେ ମଧ୍ୟ ମୋବାଇଲ ୟୁଜ୍ ହେଇପାରୁନାହିଁ। ସମସ୍ୟା ଏମାନେ ବୋଧେ ଡେଲିଭରି କି ଡେଲିଭରି ପାଇଁ ମଧ୍ୟ ଅସୁବିଧା ହେଉଥିବେ। ଏକରେ ତ ରାସ୍ତା ନାହିଁ, ଦୁଇରେ ଯୋଗାଯୋଗ ନାହିଁ, ଟେଲିଫୋନ୍ ମାଧ୍ୟମରେ ଏମାନଙ୍କର ବି ଯୋଗାଯୋଗ ହେଇପାରିବାର ସମ୍ଭାବନା ନାହିଁ। ଏଣୁ ନେଟୱାର୍କର ମଧ୍ୟ ଏଠି ଆବଶ୍ୟକତା ଅଛି। ଏବଂ କାଲି ମୁଁ ରାୟଗଡ଼ା ଯିବି ଏମ୍ପିଙ୍କର ପ୍ରତିନିଧି ହିସାବରେ। ମୁଁ କାଲି ଆପଣଙ୍କର ଜିଓ ଟାୱାର ହେଉ କି ଯେଉଁ ଟାୱାର ହେଉ, ତାଙ୍କର ଟେଲିଫୋନ୍ ଡିପାର୍ଟମେଣ୍ଟ ସାଙ୍ଗରେ ଆଲୋଚନା ପାଇଁ ଏମ୍ପିଙ୍କୁ ମଧ୍ୟ ନିବେଦନ କରିବି। ରାୟଗଡ଼ାରେ ଯେଉଁ ଟେଲିଫୋନ୍ ଡିପାର୍ଟମେଣ୍ଟ ଅଛି, ସେଠି ମୁଁ ଯାଇକରି ଆଲୋଚନା କରିବି କାଲି ବୋଲି ମୁଁ ଗାଁବାସୀଙ୍କୁ ମୁଁ ଆଜି କଥା ଦେଇକରି ଯାଉଛି। ଏବଂ ଯାହା ସମ୍ଭବ, ସରକାରଙ୍କର ଯାହା ସମ୍ଭବ ଫଣ୍ଡ ଧରିକିରି ତାକୁ କରିବାକୁ ଆମେ କାର୍ଯ୍ୟକାରୀ କରିବା ପାଇଁ ଆମେ ଚେଷ୍ଟା କରିବୁ। ଧନ୍ୟବାଦ।